କରିକି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ।
ଟୋଟାଲ ପାସ୍ ପରସେଣ୍ଟେଜ ସବୁଠୁ ଲୋଏଷ୍ଟ ମାଲକାନଗିରି, କଣ ବିଭାଗ ଷ୍ଟେପ୍ ନେବ?
ବିଭାଗ ନିଶ୍ଚିତ ଭାବରେ ଷ୍ଟେପ୍ ନେବ। ତାଙ୍କର ଯେଉଁ ଏଜୁକେସନ୍ ବୋର୍ଡ଼ ଅଛି, ସମସ୍ତଙ୍କୁ ଡାକିକି ଆଲୋଚନା କରିକି ଆଉ ଟିକେ କେମିତି ଭଲ ହେଇପାରିବ ସେ କଥା କହିବେ।
ମ୍ୟାଡାମ, ଏଥରକ ଦୁଇଟି ପରୀକ୍ଷା ହେବ ନା ଗୋଟେ ପରୀକ୍ଷା? କାହାକୁ ଆଧାର କରିବେ ଏବଂ ଯୋଉଟା କି ଭାବୁଛନ୍ତି ପିଲାମାନଙ୍କ ପାଇଁ ଭଲ ହେବ?
ଆମର ଆନୁଆଲ ପରୀକ୍ଷାର ରେଜଲ୍ଟ ବାହାରିଲା, ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ଖୁବ୍ ଶୀଘ୍ର ହେବ।
ଆସନ୍ତା ବର୍ଷ ଗୋଟେ ଗୋଟେ ପରୀକ୍ଷା ହେବ ଯେମିତି ହଉଥିଲା ପୂର୍ବରୁ, ନା କୋଭିଡ ଭଳିଆ ଯେ ଦୁଇଟା ପରୀକ୍ଷା ବର୍ଷକୁ ହବା କଥା ସେମିତି ହେବ ଚିନ୍ତା କରୁଛନ୍ତି?
ନୋଟିଫିକେସନ ହେଇନାହିଁ, ନୋଟିଫିକେସନ ବାହାରିଲେ ଆପଣମାନେ ଜାଣିବେ। କିନ୍ତୁ ଆମେ ସପ୍ଲିମେଣ୍ଟାରୀ ପରୀକ୍ଷା ଖୁବ୍ ଶୀଘ୍ର କରିବାକୁ ଯାଉଛୁ, ଯାହାଦ୍ୱାରା ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନେ ଆଉ ଥରେ ସୁଯୋଗ ପାଇବେ ପରୀକ୍ଷା ଦେବା ପାଇଁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତେବେ ବିଭିନ୍ନ ପ୍ରଶ୍ନର ଭିନ୍ନ ଭିନ୍ନ ପ୍ରକାର ଉତ୍ତର ନୁହେଁ, ବରଂ ଗୋଟିଏ ଉତ୍ତର ହିଁ ଆସିଛି। ଏବଂ ବଡ଼ କଥା ରହୁଛି ସ୍ୱାତି ଯେ ମାଟ୍ରିକ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହେବାକୁ ଯାଉଛି। କୋଭିଡ ପାଇଁ କି 2 ବର୍ଷ କାଳ ଯେଉଁ ବର୍ଷକୁ ଦୁଇଟି ଲେଖାଏଁ ପରୀକ୍ଷା କରାଯାଉଥିଲା, ଏବେ ଦୁଇଟି ପରୀକ୍ଷା ନୁହେଁ ବରଂ ବର୍ଷକୁ ଗୋଟେ ପରୀକ୍ଷା ହେଇପାରେ। ଏବଂ 7 ଦିନ ମଧ୍ୟରେ, ସପ୍ତାହେ ଭିତରେ ଏନେଇକି ବୋର୍ଡ, ଗଣଶିକ୍ଷା ବିଭାଗ ବା ରାଜ୍ୟ ସରକାର ଏନେଇକି ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ସଚିବ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, ଗଣଶିକ୍ଷା ସଚିବ, ଯେ ଯେହେତୁ ପାସ୍ ହାର ଅଧିକା ରହିଛି, ପ୍ରଶ୍ନ ଆମର ଥିଲା ଯେ ପାସ୍ ହାର ଅଧିକା ରହିଛି, ଅଧିକା ସଂଖ୍ୟକ ପିଲା ପାସ୍ କରିଛନ୍ତି, ଅଧିକା ସ୍ଥାନରେ ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମି ଠିକ୍ ନାହିଁ, ହାଇସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି ଏବଂ ସେ କ୍ଷେତ୍ରରେ ସମସ୍ୟା ହେବ କି? ସ୍ପଷ୍ଟ ଭାବେ ଗଣଶିକ୍ଷା ବିଭାଗ ପକ୍ଷରୁ ଗଣଶିକ୍ଷା ସଚିବ ସ୍ପଷ୍ଟ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ସ୍କୁଲ ନୂଆ କରି ହାଇସ୍କୁଲ ଖୋଲାଯାଇଛି। ତେଣୁ
ଆପଣଙ୍କ ପାଖକୁ ଲଗାତାର ଆମେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ଆମର ଗ୍ରାଉଣ୍ଡରୁ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି ସେପଟେ।